ସୋରଡ଼ା ବ୍ଲକ ଅନ୍ତର୍ଗତ ଗାଜ଼ଲବାଡ଼ି ମା କହ୍ନୁଦେବୀ ଉଚ୍ଚ ବିଦ୍ୟାଳୟଠାରେ କୃମିନାଶକ ପାଇଁ ବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀଙ୍କୁ ଟାବଲେଟ୍ ଦିଆଯାଇଥିଲା। ନବଜାତ ଶିଶୁ ଓ ସ୍କୁଲ ପିଲାଙ୍କୁ ପରଜୀବୀ କୃମି ସଂକ୍ରମିତ ରୋକିବା ପାଇଁ ଏବଂ ଏଥିପ୍ରତି ଲୋକମାନଙ୍କୁ ଜାଗ୍ରତ କରିବା ପାଇଁ ପ୍ରତ୍ୟେକ ବର୍ଷ 10 ଫେବୃଆରୀକୁ ନ୍ୟାସନାଲ୍ ଡେ ଏବଂ ୱାର୍ମିଂ ଡେ ଭାବେ ପାଳନ କରାଯାଏ। ଏହି ଦିବସକୁ 2015ରେ କେନ୍ଦ୍ରୀୟ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ମନ୍ତ୍ରାଳୟ ଦ୍ୱାରା ଆୟୋଜନ କରାଯାଇଥିଲା। 11 ରାଜ୍ୟ 277 ଜିଲ୍ଲାରେ 1ଠାରୁ 19 ବର୍ଷ ପିଲାଙ୍କୁ ଔଷଧ ଦିଆଯାଇଥିଲା। ସରକାରୀ ସହାୟତା ପ୍ରାପ୍ତ ବିଦ୍ୟାଳୟ ଏବଂ ଅଙ୍ଗନବାଡ଼ି କେନ୍ଦ୍ରରେ ପିଲାଙ୍କୁ ଡି ୱାର୍ମିଂ ଟାବଲେଟ୍, ଯାହାକୁ ଆମେ କହନ୍ତି ଏଲବେଣ୍ଡାଜୋଲ ଟାବଲେଟ୍, ବିତରଣ କରାଯାଏ। 2 ବର୍ଷ ଠାରୁ 19 ବର୍ଷ ପିଲାଙ୍କୁ ଗୋଟେ ଟାବଲେଟ୍ ଖାଇବାକୁ ଦିଆଯାଏ। କେନ୍ଦ୍ରୀୟ ପଞ୍ଚାୟତ ମନ୍ତ୍ରାଳୟ ଦ୍ୱାରା ଆୟୋଜନ ହୋଇଥାଏ। ପିଲାଙ୍କୁ ନଖ କାଟିବା, ହାତ ଧୋଇବା, ଗୋଡ଼କୁ ଠିକ୍ସେ କଭର କରିବା, ଦେହକୁ ସୁସ୍ଥ ରଖିବା, ଶୌଚାଳୟ ବ୍ୟବହାର କରିବା ପାଇଁ ପିଲାଙ୍କୁ ଶିକ୍ଷା ଦିଆଯାଇଥାଏ। ଏଲବେଣ୍ଡାଜୋଲ ଟାବଲେଟ୍ ସହିତ ସଫାଇ, ଶୌଚାଳୟ ପ୍ରୟୋଗ ଓ ଜୋତା ଚପଲ ହାତ ଧୋଇବା ପାଇଁ କୁହାଯାଇଥାଏ ଏବଂ ଯାହାଦ୍ୱାରା ପରବର୍ତ୍ତୀ ସମୟରେ ସଂକ୍ରମିତ ହୋଇନଥାଏ। ଏହି କାର୍ଯ୍ୟକ୍ରମରେ ସ୍ଥାନୀୟ ସରପଞ୍ଚ ରଶ୍ମିତା ଆଚାର୍ଯ୍ୟ, ଅଞ୍ଚଳର ପରିଦର୍ଶିକା ପ୍ରଭାସିନୀ ସାହୁ, ANM Sanjita କୁମାରୀ ସାହୁ, ଆଶା ଆରତୀ ମଳିକ ଏବଂ ବିଦ୍ୟାଳୟର ପ୍ରଧାନ ଶିକ୍ଷକ କେଦାରନାଥ ପଟ୍ଟନାୟକ, ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ, ବିଦ୍ୟାଳୟର NCC ଶିକ୍ଷକ ପ୍ରଦୀପ କୁମାର ସାହୁ, NCC ଛାତ୍ରଛାତ୍ରୀ ଉପସ୍ଥିତ ଥିଲେ। ଗଞ୍ଜାମ ଜିଲ୍ଲା ସୋରଡ଼ା ବ୍ଲକରୁ ଶିବଶଙ୍କର ଡାକୁଆଙ୍କ ରିପୋର୍ଟ, କଳିଙ୍ଗ ବାର୍ତ୍ତା।